ରାସ୍ତାରୁ ହଟିବ ପୁରୁଣା ଗାଡ଼ି। 15ରୁ 20 ବର୍ଷର ପୁରୁଣା ଗାଡ଼ି ଓ ଖତ ଖାଉଥିବା ଗାଡ଼ିଗୁଡ଼ିକୁ ପରିବେଶ ଉପଯୋଗୀ ପ୍ରକ୍ରିୟାରେ ପର୍ଯ୍ୟାୟକ୍ରମେ ରାସ୍ତାରୁ ହଟାଯିବ। ଦେଶରେ ଭେହିକିଲ୍ ସ୍କ୍ରାପେଜ୍ ପଲିସି ଶୁଭାରମ୍ଭ ପରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହଟାଇବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଲକ୍ଷାଧିକ ସଂଖ୍ୟାରେ 15 ବର୍ଷର ଅଧିକ ପୁରୁଣା ଗାଡ଼ି ରହିଛି। ସେଗୁଡ଼ିକୁ ଚିହ୍ନଟ ମଧ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ସ୍କ୍ରାପେଜ୍ ପଲିସି ଅନୁସାରେ ଯେଉଁ ନିର୍ଦ୍ଦେଶ ଆସିବ, ତାକୁ କାର୍ଯ୍ୟକାରୀ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ହଁ, ନିଶ୍ଚିତ ଭାବରେ। ଆମ ପାଖରେ କ'ଣ ହିସାବ ନାହିଁ? 15 ବର୍ଷଠୁ ଅଧିକା ଗାଡ଼ି କେଉଁ କେଉଁ ଗାଡ଼ି ଗୁଡ଼ାକ ଅଛି, ଆମ ପାଖରେ ହିସାବ ଅଛି।
କେତେ ଅଛି ସାର୍ ଗାଡ଼ି?
ୟା ପୂର୍ବରୁ ମଧ୍ୟ ଥରେ ଆକଳନ ହେଇଥିଲା। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଗଡ଼କରୀ ସାହେବ ଯେଉଁଟା ଗୋଟେ ଇଏଟା ଆଲୋଚନା କରିଥିଲେ, ସେତେବେଳକୁ ଅଲରେଡ଼ି ହିସାବ ହେଇକି ଅଛି। ନିଶ୍ଚିତ ଯେଉଁ ଗାଡ଼ି ଗୁଡ଼ାକ ସବୁ ଏମିତି ରହିଛି, ପାଖାପାଖି ତ ଭାରତ ସରକାରଙ୍କର ହିସାବରେ କୋଟିଏ ପାଖାପାଖି ଗାଡ଼ି ଅଛି। ସେଥିରେ ବି ଆମର କିଛି ଲକ୍ଷ ଥିବ। ହଁ, ଯାହା ଆସିବ, ଆମେ ତ ପରିବହନ ନିୟମଟା କେନ୍ଦ୍ର ସରକାରଙ୍କର ପରିବହନ ନିୟମ ଅନୁସାରେ ହିଁ ରାଜ୍ୟ ଆମର ସବୁ ଚାଲୁଛି, ବିଭିନ୍ନ ରାଜ୍ୟ। ତେଣୁ ଯେଉଁ ନିୟମ କରିବେ, ସେ ନିୟମକୁ ଆମେ ଏଠି ପ୍ରଚଳନ କରିବୁ, କିଛି ଅସୁବିଧା ନାହିଁ।
15 ବର୍ଷ ପୁରୁଣା କମର୍ସିଆଲ ଭେହିକିଲ୍ ଓ 20 ବର୍ଷ ପୁରୁଣା ବ୍ୟକ୍ତିଗତ ଗାଡ଼ିକୁ ସ୍କ୍ରାପ୍ କରାଯିବ। ପ୍ରଥମେ ସରକାରୀ ପୁରୁଣା ଗାଡ଼ିରେ ଏହା ଲାଗୁ ହେବ। ଫିଟନେସ୍ ଟେଷ୍ଟ ଓ ସ୍କ୍ରାପିଂ ସେଣ୍ଟର ପଲିସି 2021 ଅକ୍ଟୋବର 1ରୁ ଲାଗୁ କରାଯିବ। 2022 ଏପ୍ରିଲ 1ରୁ ସରକାରୀ ଓ ପିଏସ୍ୟୁ ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବା ପଲିସି ଲାଗୁ ହେବ। କମର୍ସିଆଲ ଭେହିକିଲ୍ ସ୍କ୍ରାପିଂ ପଲିସି 2023 April 1ରୁ ଲାଗୁ ହେବ। ଅନ୍ୟ ଗାଡ଼ିଗୁଡ଼ିକର ଫିଟନେସ୍ ଓ ଅନ୍ୟ ନିୟମକୁ 2024 ଜୁନ୍ 1 ତାରିଖରୁ ଲାଗୁ ହେବ। ଆଗାମୀ 25 ବର୍ଷ ପାଇଁ ଦେଶରେ ସ୍କ୍ରାପିଂ ପଲିସିର ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ ବୋଲି ପୂର୍ବରୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ସୂଚନା ଦେଇଥିଲେ।
देश में ये वेस्ट हमको मेटल वेस्ट मिलेगी तो इसके कारण निश्चित रूप से हमारा इंपोर्ट कम होगा। Copper, aluminium, steel, rubber and plastic निश्चित रूप से ये हमारे लिए उपलब्ध होगा। अगर नियमित रूप से स्क्रैपिंग की जाए तो करीब 99% तक इसकी रिकवरी हो सकती है और जिससे रॉ मटेरियल के कारण कॉस्ट में, रॉ मटेरियल की कॉस्ट में 40% तक कमी आएगी, ऐसा अनुमान है।
ଭେହିକିଲ୍ ସ୍କ୍ରାପ୍ ପଲିସି ଦ୍ୱାରା ଦେଶରେ ଆତ୍ମନିର୍ଭରତା ବୃଦ୍ଧି ପାଇବ ବୋଲି କୁହାଯାଇଛି। ଏହାଦ୍ୱାରା ଦେଶରେ 10,000 କୋଟିର ନିବେଶ ହେବ ବୋଲି ଆଶା ରହିଛି। ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ଗାଡ଼ିର ଫିଟନେସ୍ ଚେକ୍ ହେବା ପରେ ଏହା ସ୍କ୍ରାପ୍ ଉପଯୋଗୀ ହେବ କି ନାହିଁ ସ୍ଥିର କରାଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।